ଏମିତି ଅନେକ ଦର୍ଶକଙ୍କ କଥା ଆମେ ଦେଖେଇବୁ, ଯେଉଁମାନେ ବାରବାଟୀ ଷ୍ଟାଡିୟମ ଯାଆନ୍ତୁ ବା ନ ଯାଆନ୍ତୁ, ସେମାନେ ଏବେ ମେଫେୟାର ପାଖକୁ ଆସିଛନ୍ତି ଆଉ ସେମାନେ ନିଜର ଚିୟର ଅପ୍ କରିବା ପାଇଁ ଆସିଛନ୍ତି ଇଣ୍ଡିଆ ଟିମ୍କୁ। ଆଉ ତା ପୂର୍ବରୁ ଗୋଟେ କୁନି ପ୍ରଶଂସକକୁ ଦେଖିବୁ। ଇଣ୍ଡିଆ ଟିମ୍ରେ ଏକ କୁନି ପ୍ରଶଂସକ ଅଛନ୍ତି, ହାତରେ ଇଣ୍ଡିଆ ଫ୍ଲାଗ, ଭାରତର ଜାତୀୟ ପତାକା ଧରିଛନ୍ତି, welcome team India ଲେଖିଛନ୍ତି। ଇଏ ବାତାବରଣ, ଏ ପରିବେଶ ଦେଖିକି ଆପଣ ଜାଣିପାରୁଥିବେ କି ଆମ ଭାରତର ୟଙ୍ଗଷ୍ଟର ହୁଅନ୍ତୁ, କୁନି କୁନି ପିଲାମାନେ ହୁଅନ୍ତୁ, ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ ମ୍ୟାଚ୍କୁ ନେଇକି, କେତେ ଉତ୍ସାହୀ ଅଛନ୍ତି ଏଇ ମ୍ୟାଚ୍କୁ ନେଇକି। ବିଶେଷ କରି ଦେଖିବା, ତାଙ୍କୁ ପଚାରିବା ଆଉ ବୁଝିବା କି ସେମାନେ କ୍ରିକେଟ ବିଷୟରେ କେତେ ଜାଣିଛନ୍ତି, କେତେ ଖୁସି ଅଛନ୍ତି, ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ତମେ ଅଛ?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଆଉ ହେଉଛି ଟିମ୍ ଇଣ୍ଡିଆ 12 ତାରିଖରୁ ହେଉଛି ବାରବାଟୀରେ ହେଉଛି ମ୍ୟାଚ୍ଟି ଜିତିଯାଉ, ଆମର ସେଇଆ ହେଉଛି ଖୁସି।
ଆଚ୍ଛା, ତମର ଫେଭରେଟ୍ ପ୍ଲେୟର କିଏ ଅଛି? କାହା ଉପରେ ତମ ନଜର ରହିବ?
ରିଷଭ ପନ୍ତଙ୍କ ଉପରେ ନଜର ରହିବ ଆଉ ସମସ୍ତଙ୍କର, ଯେମିତିକି ଭୁବନେଶ୍ୱର କୁମାର, ହାର୍ଦ୍ଦିକ ପାଣ୍ଡ୍ୟା।
ସମସ୍ତ ଭଲ ପରଫର୍ମାନ୍ସ ହବ। ଆଚ୍ଛା, ଆମେ ଆଉ କିଛି ଦର୍ଶକ ପାଖକୁ ନେବା, ଯୋଉ ଦର୍ଶକମାନେ ଦୂରରୁ ରହିଛନ୍ତି କି ବସ୍ ଯେତେବେଳେ ଆସିବ, ବସ୍କୁ ସେମାନେ ଦେଖିବେ, ବସ୍ରୁ ନିଜ ଟିମ୍କୁ ସେମାନେ ଚିୟର ଅପ୍ ମଧ୍ୟ କରିବେ। କେମିତି ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବେ?
ଆଜି ଆମେ ବହୁତ ଖୁସି ସେଠି।
ଇଣ୍ଡିଆର ପ୍ରଶଂସକ ଦେଖିବା ପାଇଁ ଆସିଛନ୍ତି ତାଙ୍କ ନିଜ ଫେଭରେଟ୍ ପ୍ଲେୟର ମାନଙ୍କୁ। କେତେ ଏକ୍ସାଇଟେଡ୍ ଅଛ?
Rishabh Pant, Jammu Express, Umran Malik.
Rishabh Pant.
ଆଚ୍ଛା, କାହାକୁ ଦେଖିବା ପାଇଁ?
ଶ୍ରେୟସ ଅୟର।
ତମ ଫେଭରେଟ୍?
ରୋହିତ ଶର୍ମା।
ରୋହିତ ଶର୍ମା ଆସୁନାହାନ୍ତି?
ଆସୁନାହାନ୍ତି।
ଆଚ୍ଛା, ତମେ ଛୁଆମାନେ କ୍ରିକେଟ ଖେଳ?
ହଁ।
ଆଚ୍ଛା, ତ ଏଇଠି ଯୋଉ ମ୍ୟାଚ୍ ହବ ତା ପାଇଁ ଟିକେଟ କାଟିଛ ବାରବାଟୀ ପାଇଁ?
ହଁ।
ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଟିକେଟ ମିଳିଛି ନା ମିଳିନି?
ମିଳିନି।
ମିଳିନି। ଆଚ୍ଛା, ଆପଣଙ୍କୁ ମିଳିଛି?
ନା, ମତେ ମିଳିନି।
ଆଚ୍ଛା, ଏଠି ଏତେ ଏକ୍ସାଇଟେଡ ହେଇ କାହିଁ ଛିଡ଼ା ହେଇଛ? ଏଇଠି ତ ଦେଖା ବି ହେଇପାରିବନି କି ଦୂରରୁ ହିଁ ଦେଖିବେ?
ଦୂରରୁ ଦେଖିବାର ଏକ୍ସାଇଟମେଣ୍ଟ ବି କିଛି ଅଲଗା ଅଛି ସାର୍, ତେଣୁ
ଦୂରରୁ ଦେଖିବା ବହୁତ ଅଲଗା।
ପାଖକୁ ତ ଯାଇକି ଦେଖିବୁନି, ତେଣୁ ଦୂରରୁ ଦେଖିକି ଖୁସି ହବା କଥା।
ଜିତିବ ଇଣ୍ଡିଆ।
ଇଣ୍ଡିଆ ଜିତିବ। ପାଖରୁ ଦେଖିବାର ସୁଯୋଗ ମିଳୁ ନ ମିଳୁ, କିନ୍ତୁ ସେମାନେ ଏଠି ଆସିକି ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ ଆସିଛନ୍ତି। ଠେଲା ବିଲା ହେଉଛି, ଧସ୍ତା ହସ୍ତା ହେଉଛି, ତଥାପି ସେମାନେ ନିଜ ପ୍ଲେୟରକୁ ଦେଖିବା ପାଇଁ ଆସିଛନ୍ତି। କାହାକୁ ଦେଖିବା ପାଇଁ ବେଶୀ ଏକ୍ସାଇଟେଡ୍?
ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରିଷଭ ପନ୍ତ।
ଆଚ୍ଛା, ବାରବାଟୀ ପାଇଁ ଟିକେଟ ମିଳିଛି ନା ମିଳିନି?
ମିଳିଛି, ମିଳିଛି।
ତ ଏଠି କାହିଁକି ଏତେ ଭିଡ଼ ଏଇଠି ଦେଖିବା ପାଇଁ?
ଦେଖିବାକୁ ଆସିଛୁ ଆଉ ଏତେ ଦିନ ପରେ ଦେଖୁଛୁ ବାରବାଟୀରେ, ଏତେ ଦିନ ପରେ ମ୍ୟାଚ୍ ଆସିଛି।
ଖୁସିରେ ଆସିଛୁ ଦେଖିବା ପାଇଁ। ଦେଖିବା ପାଇଁ ଆସିଛୁ।
ସ୍ୱସ୍ତିକା, ଇଏ ଭିଡ଼, ଇଏ ଗହଳି, ଇଏ ବୁଝେଇ ଦଉଛି କି ଯୋଉ କ୍ରିକେଟର ଫିଭର କୁହାଯାଏ, କ୍ରିକେଟର ଯୋଉ ଜ୍ୱର କୁହାଯାଏ, ଇଏ ହେଉଛି ସେ ଜ୍ୱର। ଆଉ ସମସ୍ତେ ମତୁଆଲା ହେଇଛନ୍ତି ସେଇ କ୍ରିକେଟ ପ୍ରେମରେ, ସମସ୍ତେ ମତୁଆଲା ହେଇଛନ୍ତି ଭାରତୀୟ କ୍ରିକେଟ ପାଇଁ। ସେ ଛୋଟ ପିଲା ହୁଅନ୍ତୁ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତେ ନିଜ ମୋବାଇଲରେ ସେ ଦୃଶ୍ୟକୁ କ୍ୟାପଚର କରିବା ପାଇଁ ମଧ୍ୟ ଆସିଛନ୍ତି।
ସାର୍, ଇଣ୍ଡିଆ ଟିମ୍ ତ ପଛରେ ଭଲ ପ୍ରଦର୍ଶନ କରିଥିଲା, ତ ରନ୍ ଚେଷ୍ଟା କରିଥିଲା ଜିତିବା ପାଇଁ, ତ ଏପାଳି ଜିତିବ ଆମେ ଆଶା କରୁଛୁ। ତ ବାରବାଟୀ ତ ଓଡ଼ିଶାରେ ଏଇଟା ପ୍ରଥମ ଥର ନୁହେଁ, ଇଣ୍ଡିଆ ଜିତି ସାରିଛି ବାରବାଟୀରେ, ତ ଏବେ ଜିତିବ।
ବାରବାଟୀରେ ଭଲ ପରଫର୍ମ ହବ?
ହଁ, ନିଶ୍ଚିତ।
ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ଜିତିବ ଭାଇ, ଜିତିବ, ଇଣ୍ଡିଆ ଜିତିବ। ଇଏ ସ୍ୱର ଶୁଭୁଛି ଏବେ ମେଫେୟାର ପାଖରୁ, ଆଉ ଏଇ ସ୍ୱର ପୁଣି ଶୁଭିବ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହବ। ସେ ମ୍ୟାଚ୍କୁ ଦେଖିବା ପାଇଁ ଏମାନେ ଟିକେଟ୍ ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ଏଇଠି ଛିଡ଼ା ହେଇକି ବସ୍ରେ ତାଙ୍କର ଫେଭରେଟ୍ କ୍ରିକେଟରକୁ ଦେଖିବା ପାଇଁ ଏଠିକି ଆସିଛନ୍ତି। ସେଇଥିପାଇଁ ଜମିଛି ଏଇ ଗହଳି, କାରଣ ଏମାନେ ହେଉଛନ୍ତି କ୍ରିକେଟ ପ୍ରେମୀ।